ଆଜି ଭଦ୍ରକ ବ୍ଲକ ଅନ୍ତର୍ଗତ ବେନ୍ତାଳ ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ଶୁଭ ଶିଳାନ୍ୟାସ କଲେ ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ। 170 ଲକ୍ଷର ଆହାରପଦାଠାରେ ଚକବେନ୍ତାଳ ରାସ୍ତା, ସେହିପରି ସବୁମିଶି 3 କୋଟି 90 ଲକ୍ଷର 12ଟି ଶିଳାନ୍ୟାସର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଭବାନୀବିନ୍ଧାଠାରୁ କେଶପୁର ଭାୟା ଜଗନ୍ନାଥପୁର ରାସ୍ତାର ଉନ୍ନତିକରଣକୁ ଶୁଭ ଉଦ୍ଘାଟନ କାର୍ଯ୍ୟ ନେଇ 10 ଲକ୍ଷ, ମଙ୍ଗଳା ମନ୍ଦିରକୁ 2 ଲକ୍ଷ ତାଙ୍କ ପାଣ୍ଠିରୁ ଅନୁଦାନ କଲେ। ପଞ୍ଚାୟତ ସମିତି ଭଦ୍ରକ ଗ୍ରାମ ପଞ୍ଚାୟତ ବେନ୍ତାଳ ବାରୁଣୀ କମ୍ୟୁନିଟି ସେଣ୍ଟର ଉଦ୍ଘାଟନ ଉତ୍ସବ ହୋଇଥିଲା। ହରିବୋଲ କ୍ଷେତ୍ରରେ ଏକ ସଭା ଶେଷରେ ଅନୁଷ୍ଠିତ ହୋଇଥିଲା, ଯାହା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଭଦ୍ରକ ଜିଲ୍ଲାରୁ ଶେଖ ସାହିଦ କାଦିମଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।